ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତିଟି କୋଣ ଏବଂ ସେଠାରେ ରଖାଯାଇଥିବା ଜିନିଷର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଥାଏ। ଠିକ୍ ସେହିପରି ବାଥରୁମ୍ ସହିତ ଜଡ଼ିତ କିଛି ବାସ୍ତୁ ନିୟମ ରହିଛି, ଯାହା ଆମର ଆର୍ଥିକ ସ୍ଥିତି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଅନେକ ସମୟରେ ଅଜାଣତରେ ଆମେ ଏଭଳି କିଛି ଭୁଲ କରିଦେଇଥାଉ, ଯାହାର ପରବର୍ତ୍ତୀ ସମୟରେ ଘର ଉପରେ ନକାରାତ୍ମକ ପ୍ରଭାବ ପକାଇବା ସହ ସୁଖ ଶାନ୍ତି ନଷ୍ଟ କରିଦିଏ। ସେହି ସବୁ ଭୁଲ ମଧ୍ୟରୁ ବାଥରୁମରେ ଖାଲି କବାଟ ରଖିବା ଅନ୍ୟତମ। ଆମର ପୁରୁଣା ବା ବୟସ୍କ ଲୋକମାନେ ପ୍ରାୟତଃ କହିଥାନ୍ତି ଯେ ବାଲ୍ଟିରେ ସବୁବେଳେ ପାଣି ଭରି କରି ରଖିବା ଉଚିତ। ଆଜିକାଲିର ଲୋକମାନେ ବେଳେବେଳେ ଏହାକୁ ଅନ୍ଧବିଶ୍ୱାସ ଭାବି ଅଣଦେଖା କରିଦିଅନ୍ତି, କିନ୍ତୁ ଏପରି ଭୁଲ କରିବା ଦ୍ୱାରା ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ବାସ୍ତୁଶାସ୍ତ୍ରରେ ପାଣିକୁ ଧନ ଓ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ବାଥରୁମରେ ଖାଲି ବାଲ୍ଟି ରଖିବା ଆର୍ଥିକ ଅସୁବିଧା ଓ ସଙ୍କଟକୁ ସୂଚାଇଥାଏ ବୋଲି ବିଶ୍ୱାସ ରହିଛି। ଏହାଦ୍ୱାରା ଘରେ ସବୁବେଳେ ଅଭାବ ଦେଖାଦିଏ, ଟଙ୍କା ସଞ୍ଚୟ କରିବା କଷ୍ଟକର ହୋଇପଡ଼େ ଏବଂ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହଠାତ୍ ବୃଦ୍ଧି ପାଏ। ତେଣୁ ବାଥରୁମ ବ୍ୟବହାର କରିବା ବାଲ୍ଟିରେ ପୁଣି ପାଣି ଭରିଦେବା ଉଚିତ। ପାଣିରେ ପୂର୍ଣ୍ଣ ବାଲ୍ଟି ସମୃଦ୍ଧି ଓ କଲ୍ୟାଣର ପ୍ରତୀକ ଅଟେ। ବାସ୍ତୁ ବିଶେଷଜ୍ଞଙ୍କ ମତରେ ଖାଲି ବାଲ୍ଟି ନକାରାତ୍ମକ ଶକ୍ତିକୁ ଆକର୍ଷିତ କରେ, ଯାହା ଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ଚିଡ଼ଚିଡ଼ାପଣ, ମାନସିକ ଚାପ ଏବଂ ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ବଢ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାଣିର ସମ୍ବନ୍ଧ ଚନ୍ଦ୍ର ଗ୍ରହ ସହିତ ଏବଂ ପରିଷ୍କାର ପରିଚ୍ଛନ୍ନତାର ସମ୍ବନ୍ଧ ଶନି ଗ୍ରହ ସହିତ ଜଡ଼ିତ। ଯଦି ଆପଣଙ୍କ ବାଥରୁମ୍ ଅପରିଷ୍କାର ଥାଏ କିମ୍ବା ବାଲ୍ଟି ସବୁବେଳେ ଖାଲି ରହେ, ତେବେ ଏହା ଏହି ଦୁଇଟି ଗ୍ରହର ସନ୍ତୁଳନକୁ ବିଗାଡ଼ିପାରେ, ଯାହାଦ୍ୱାରା ଚାଲୁଥିବା କାମ ଅଧାରେ ବନ୍ଦ ହୋଇଯାଏ ଏବଂ ବ୍ୟକ୍ତିଙ୍କ ଭାଗ୍ୟ କମଜୋର ହୋଇଯାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ମନସ୍ତତ୍ଵ ଅନୁସାରେ ମଧ୍ୟ ସଫା ଓ ସୁସଜ୍ଜିତ ସ୍ଥାନ ମନକୁ ଶାନ୍ତି ପ୍ରଦାନ କରେ, ଯଦିଓ ଅବ୍ୟବସ୍ଥା ମାନସିକ ଅଶାନ୍ତି ବଢ଼ାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ ଶୋଇବା ପୂର୍ବରୁ ବାଥରୁମ୍ ବାଲ୍ଟିରେ ସଫା ପାଣି ଭରି ରଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି କୌଣସି କାରଣରୁ ଆପଣ ବାଲ୍ଟିକୁ ଖାଲି ରଖୁଛନ୍ତି, ତେବେ ଏହାକୁ ଭଲ ଭାବରେ ଧୋଇ ସଫା କରି ସବୁବେଳେ ଓଲଟା କରି ରଖନ୍ତୁ। ଏହା ବ୍ୟତୀତ ବାଥରୁମରେ ନୀଳ ରଙ୍ଗର ବାଲ୍ଟି ବ୍ୟବହାର କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ ବୋଲି ବାସ୍ତୁରେ ଉଲ୍ଲେଖ ରହିଛି।